କାମ କରିପାରିବନି। ଆପଣ ତାଙ୍କୁ ବଞ୍ଚେଇ ଦିଅନ୍ତୁ ବାବୁ, ଆପଣ ତାଙ୍କୁ ବଞ୍ଚେଇ ଦିଅନ୍ତୁ।
ଓ, ତାହେଲେ ଆଦିତ୍ୟ ବାବୁ ଖରାପ ଲୋକ, ତୋ ଭାଇ ନାଁରେ ମିଛ କେସ୍ ଦେଇଛନ୍ତି।
ପୋଲିସ ବାବୁ,
ତାଙ୍କ ଝିଅ ରଚନା ମ୍ୟାଡାମ ଗୋଟେ ଚରିତ୍ରହୀନା, ତୋ ଭାଇ ନାଁରେ ମିଛ ଅଭିଯୋଗ କରିଛନ୍ତି।
ପୋଲିସ ବାବୁ,
ଆଉ ସବୁଠୁ ବଡ଼ ବଦମାସ ହେଉଛି ମୁଁ।
ପୋଲିସ ବାବୁ,
ମିଛ କେସ୍ରେ ତୋ ଭାଇକୁ ହାଜତ ଭିତରେ ଭର୍ତ୍ତି କରିଦେଇଛି।
ପୋଲିସ ବାବୁ,
ଏହା କହିବାକୁ ଚାହୁଁଛୁ ନା? ବାଡ଼େଇ ବାଡ଼େଇ ତୋ ହାତ ଗୋଡ଼ ଭାଙ୍ଗିଦେବି।
ନାଇଁ ପୋଲିସ, ପୋଲିସ ବାବୁ, ଯେତେ ବାଡ଼େଇଲେ ବି, ଆପଣ ମତେ ଯେତେ ଯାହା କହିଲେ ବି, ମୁଁ କେବେ ବି ବିଶ୍ୱାସ କରିପାରିବିନି ମୋ ଭାଇଜାନ ଏମିତି କାମ କରିଥିବେ ବୋଲି।
ଆବେ ଏ, ବେଶୀ ବକବକ କରିବୁ ତ ତାହେଲେ ବଳାତ୍କାର ଶିକାର ହୋଇଥିବା ସେ ରଚନା ମ୍ୟାଡାମଙ୍କ ପାଖକୁ ଯାଇ ଦେଖ, ତୋ ଭାଇର ପାପ ସ୍ପର୍ଶ ପାଇ ସେ କେମିତି ମଉଳି ଯାଇଛନ୍ତି। ଆଉ ତାଙ୍କ ଆଖିର ଲୁହ, ଛାତିର କୋହ ତାଙ୍କୁ ଜିଅନ୍ତା ଶବ ସଜେଇ ଦେଇଛି, ଜିଅନ୍ତା ଶବ।
ପୋଲିସ ବାବୁ,
ଆଉ ତାଙ୍କ ଆଖିରୁ ଗଳି ପଡୁଥିବା ଟୋପା ଟୋପା ଲୁହକୁ ଦେଖିଲେ ତୁ ଜାଣିପାରିବୁ ତୋ ଭାଇ ଗୋଟେ ପାପୀ ବଳାତ୍କାରୀ।
ପୋଲିସ ବାବୁ, ବଡ଼ ଘର ଝିଅମାନେ ବଡ଼ ରହସ୍ୟମୟ ପୋଲିସ ବାବୁ। ସେ ଉପରକୁ ଯାହା ଦେଖାଯାଆନ୍ତି, ବାସ୍ତବିକ ସେ ଭିତରେ ସେଇଆ ନୁହନ୍ତି।
ଏ ଶୁଣ, କାହାର ଚରିତ୍ର ସାର୍ଟିଫିକେଟ ମୁଁ ତୋଠୁ ଚାହୁଁନି। ଆଉ କହ, ଏଠିକି ଆସିଛୁ କାହିଁକି?
ମୋ ଭାଇଜାନ ପାଇଁ ଆପଣ ପାଖରେ ଗୁହାରି କରିବାକୁ ଅଛି, ଆପଣ ଦୟା କଲେ।
କାହାରିକୁ ଦୟା କରିବାର କ୍ଷମତା ମୋ ପାଖରେ ନାହିଁ। ଯା, କୋର୍ଟରେ ଜଜଙ୍କ ସାମ୍ନାରେ ତୁ ଗୁହାରି କରିବୁ ଆଉ ତୋ ଭାଇ ନାଁରେ ବଡ଼ ବଡ଼ ଓକିଲାତି କରିବୁ।
ଓକିଲ କହିବାରୁ ମୁଁ ଏଠିକି ଆସିଛି ବାବୁ।
ମାନେ?
ମାନେ ସେ ଓକିଲ କହିଛି, ପୋଲିସ ଯଦି ମୋ ଭାଇନାର ଚାର୍ଜସିଟ୍ ୱିକ୍ କରିଦେବ, ତାହେଲେ ମୋ ଭାଇଜାନ ବଞ୍ଚିଯିବ। ପୋଲିସ ବାବୁ, ମୁଁ ଆପଣଙ୍କୁ ଗୋଡ଼ ଧରି କହୁଛି,
ଏ ଚାଲି ଯା ବେ, ଚାଲି ଯା ଏଠୁ, ଆବେ ଯା।
ଚାଲିଯିବା ପାଇଁ ଆସିନି ପୋଲିସ ବାବୁ। ସମସ୍ତେ କହନ୍ତି ପୋଲିସ କାଳେ ଲାଞ୍ଚ ଦେଲେ ମୋ ଭାଇଜାନକୁ ଛାଡ଼ିଦବ।
ଓହୋ, ତାହେଲେ ତୁ ପୋଲିସ ଷ୍ଟେସନ ଚାଲି ଆସିଲୁ ପୋଲିସକୁ ଲାଞ୍ଚ ଦେବା ପାଇଁ।
ହଁ ବାବୁ,
ଆଚ୍ଛା, ଦେ ଦେ ଦେ, କେତେ ଟଙ୍କା ଆଣିଛୁ ଦେ।
ଆମ ଭଳି ଗରିବ ମାନେ ଟଙ୍କା କୋଉଠୁ ଆଣିବେ ବାବୁ?
ତାହେଲେ ମିଛ କହିଲୁ କାହିଁକି?
ନାଇଁ ପୋଲିସ ବାବୁ, ମୁଁ ଆପଣଙ୍କୁ ମିଛ କହିନି। ମୁଁ ଆପଣଙ୍କୁ ନିଶ୍ଚୟ ଲାଞ୍ଚ ଦେବି। ଟଙ୍କା ନଥିଲେ କଣ ହବ ବାବୁ, ମୋର ଦେହଟା ତ ଅଛି।
ଏଇ, କଣ କହିବାକୁ ଚାହୁଁଛୁ ତୁ?
ପୋଲିସ ବାବୁ, ଦେହଟା ବିନିମୟରେ ମୋ ଭାଇଜାନକୁ ବଞ୍ଚେଇ ଦିଅନ୍ତୁ। ପୋଲିସ ବାବୁ, ମୋ ଭାଇଜାନକୁ ବଞ୍ଚେଇ ଦିଅନ୍ତୁ।
ଆବେ ଆବେ ଯା ଏଠୁ, ଆବେ ଆବେ ଯା,
ମୁଁ ଆପଣଙ୍କ ହାତ ଯୋଡୁଛି ପୋଲିସ ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହଉଛି। ଆପଣ, ମୁଁ ସତ କହୁଛି, ମୋର ଇଜ୍ଜତ ଦରକାର ନାହିଁ ବାବୁ, ମୋର ମୋ ଭାଇଜାନ ଦରକାର। ମୁଁ ଆଲ୍ଲାଙ୍କ ନାଁରେ କସମ କରି କହୁଛି ପୋଲିସ ବାବୁ, ମୁଁ ଏକଥା କାହାରି ପାଖରେ କହିବିନି। ଆପଣ ମତେ ଉପଭୋଗ କରନ୍ତୁ ପୋଲିସ ବାବୁ, ଆପଣ ମତେ ଉପଭୋଗ କରନ୍ତୁ।
ଆବେ ହଟ।
ଅଫିସର, କାହିଁକି ମୋ ବିବିକୁ ମାରୁଛନ୍ତି?
ଆବେ ଏଇଟାକୁ ତୁ ବିବି ବୋଲି କହୁଛୁ?
ହଁ, ସେ ମୋର ବିବି ଅଛି।
ଯେ ଗୋଟେ ଅମଣିଷ ପଶୁ ପାଇଁ ମତେ ତା ଇଜ୍ଜତ ଦେବା ପାଇଁ ବସିଛି।
क्या हुई ସାହେବ?
ଏ ପ୍ରଶ୍ନ ତୁ ମତେ ନ ପଚାରି ତୋ ବିବିକୁ ପଚାର, ବିବି।
ରେଶମା, ମୁଁ ଯାହା ଶୁଣୁଛି ସେସବୁ କଣ ସତ?
ହଁ, ସେସବୁ ସତ। ପିଲାଟି ଦିନରୁ ମେହନତ କରି ମୋ ଭାଇଜାନ ମତେ ବଞ୍ଚେଇଛନ୍ତି। ମୁଁ ରୋଗରେ ପଡ଼ି ମରଣ ସହିତ ସଂଗ୍ରାମ କରୁଥିଲି, ମୋ ଭାଇଜାନ ଯମ ସହିତ ସଂଗ୍ରାମ କରି ମୋ ଜୀବନ ଫେରେଇ ଆଣିଛି। ଏ ଜୀବନଟା ତ ତା ସମ୍ପତ୍ତି, ତା ସମ୍ପତ୍ତି ତା କାମରେ ଲାଗିଗଲେ କ୍ଷତି କଣ?
ହାରାମ ଜାତି ମାଇକିନିଆ, ହାରାମ ଜାତି ମାଇକିନିଆ, ତୁ ମୋର ମୁହଁରେ ଜବାବ ଦଉଛୁ, ଆଲୋକ ଭାଇଟା ଲାଗି ଗୁଲାମ କରୁଛୁ, ଇସଲାମରେ କଳଙ୍କ ଲଗାଇଲୁ। ଆବେ କାହା ଲାଗିବେ? ଆବେ କାହା ଲାଗି?
ନାଇଁ,
ଆବେ ନେ, ଯଦି ତୁ ହାତରେ ନ ମାରି ପାରୁଛୁ ନେ ପୋଲିସ ବାଡ଼ି, ତୋ ମନ ଇଚ୍ଛା ମାରେ ଏଇଟାକୁ ନେ।
ଆନନ୍ଦ, ଏଇଟା ଥାନା ନା ଆଉ କିଛି?
ଓ, ଆପଣ ଚୁପ୍ କରନ୍ତୁ। ମୁଁ ତ ମୋର ବିବିକୁ ମାରୁଛି, ଆପଣ କହିବାକୁ କିଏ?
ଏଇଟା ତୋ ଘର ନୁହଁ, ଏଇଟା ପୋଲିସ ଷ୍ଟେସନ, ଯେଉଁଠି ଆଇନ ଅଛି, କିଛି ଶୃଙ୍ଖଳା ବି ଅଛି।
ଶୃଙ୍ଖଳାକୁ ରେଶମା ଭାଙ୍ଗି ଯାଇଛି ମାମୁଁ। ସେ ଗୋଟେ ଅମଣିଷ ପାଇଁ ତା ଇଜ୍ଜତ ମତେ ଦେବା ପାଇଁ ଚାହୁଁଛି।
ତା ବୋଲି ତୁ ତାକୁ ମାରିବୁ? ତୋରି ଆଗରେ ତୋରି ବାଡ଼ିରେ ଜଣେ ନାରୀକୁ ନିର୍ଯାତନା ଦେଉଛି, ତୁ ଠିଆ ହୋଇ ଉପଭୋଗ କରୁଛୁ। ଆରେ, ଏଇ ନାରୀ ସୁରକ୍ଷା ପାଇଁ ପରା ତୁ ପୋଲିସ ଚାକିରି କରିଥିଲୁ, ଏମିତି ନାରୀ ସୁରକ୍ଷା ଯୋଗାଇ ଦଉଛୁ?
ନାଇଁ ପୋଲିସ ବାବୁ, ତାଙ୍କର କିଛି ଦୋଷ ନାହିଁ ବାବୁ, ତାଙ୍କର କିଛି ଦୋଷ ନାହିଁ। ମୋ ଭାଇଜାନ ପାଇଁ ମୁଁ ପୁରା ପାଗଳି ହେଇଯାଇଥିଲି ବାବୁ। ସେଇଥିପାଇଁ ତାକୁ ଇଆଡ଼ୁ ସିଆଡ଼ୁ କଣ କହିଛି ମୁଁ ନିଜେ ବି ଜାଣିନି। ଭୋକିଲା ମଣିଷ ବି ବେଳେ ବେଳେ ପାପ କରିଦିଏ ବାବୁ।
ଏ ଶାଲି, ପାପ ତ ତୁ କରିସାରିଲାଣୁ, ହେଲେ ପ୍ରାୟଶ୍ଚିତ ଏଠି ନୁହଁ। ଚାଲ ମୋ ସହିତ ଘରକୁ।
ନାଇଁ, ମୁଁ ଯିବିନି।
ଆବେ ଚାଲ,
ନାଇଁ। ପୋଲିସ ବାବୁ ଠାରୁ ହଁ ନାଇଁ ନ ଶୁଣିଲା ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି। ପୋଲିସ ବାବୁ,
ଚାଲ ମୋ ସହିତ ଘରକୁ।
ଏସବୁ କଣ ହେଉଛି ମୁଁ କିଛି ବୁଝିପାରୁନି। ରଚନା ସହିତ ତୋର ବାହାଘର ଭାଙ୍ଗିଯିବା ପରେ ତୋର ଆଲୋକ ପ୍ରତି ଏତେ ଦୁର୍ବଳତା କାହିଁକି?
ଦୁର୍ବଳତା ହବାଟା ସ୍ୱାଭାବିକ ମାମୁଁ, ହେଲେ ମୁଁ ଜାଣିପାରୁନି ତମେ ଆଲୋକ ପ୍ରତି ଏତେ ସପୋର୍ଟ କରୁଛ କାହିଁକି?
କାହିଁକି ନା
କାହିଁକି ସେଦିନ ଆଲୋକ ଆଦିଲ ଖାନ ସହିତ ଯାଇ କେସ୍ ଉଠାଇ ଦେବା ପାଇଁ ଅଭିଯୋଗ କରିଥିଲ କାହିଁକି ମାମୁଁ?
ସେଇ କଥାଟା ମୁଁ ସିନା କହିପାରୁନି, ନିଜେ ବି ସହିପାରୁନି।
ହେଲେ ମୁଁ ଠିକ ଜାଣିଛି ମାମୁଁ,
କଣ ଜାଣିଛୁ ତୁ?
ମୁଁ ଠିକ ଜାଣିଛି ତମେ ଟଙ୍କା ଲୋଭ ପାଇଁ ବିପଦଗାମୀ ହୋଇସାରିଛ
ତାହେଲେ ମୁଁ କହିବି ତୁ ପୋଲିସ ହେବା ପାଇଁ ଅଯୋଗ୍ୟ।
ମାମୁଁ।
ଆରେ ଯେଉଁ ଭଉଣୀ ତାର ଭାଇର ଇଜ୍ଜତ ବଚାଇବାକୁ ଯାଇ ଟଙ୍କା ନାହିଁ ବୋଲି ପୋଲିସ ପାଖରେ ଇଜ୍ଜତ ଦେବାକୁ ଚାହେଁ, ଆଉ ସେ ପରିବାର ଠାରୁ ପଇସା ନେଇ କାମ କରିବା ଲୋକ ଏ ଅବନୀ ମହାପାତ୍ର ନୁହଁ।
ହେଲେ କଣ ପାଇଁ ତମେ ସେ ଆଲୋକଟାକୁ ଏତେ ସପୋର୍ଟ କରୁଛ
ସମୟକୁ ଅପେକ୍ଷା କର, ଆପେ ଆପେ ବୁଝିଯିବୁ। ଆସୁଛି, ନମସ୍କାର।
ମାମୁଁ? କାହିଁକି ଆଲୋକଟାକୁ ସମସ୍ତେ ସପୋର୍ଟ କରୁଛନ୍ତି? What? But I am Anand Mohapatra. ମୁଁ ବି ଦେଖିବି ଆଲୋକକୁ ବଞ୍ଚାଇବ କିଏ। ୟେସ୍।
ଆରେ ଅମୀର ବେଟା, ଆରେ ଘର ଭିତରେ ଏମିତି ବସିଛୁ କଣ? ଟିକେ ଯା, ତାକୁ ଟିକେ କୋଉଠି ଖୋଜି ଆଣିବୁ, ଯା।
ଆରେ আমি ବଡ଼ ଅଜବ ଲୋକ ଦେଖୁଛି, ମୋ ଉପରେ ଗାର୍ଗେଲ ହେଲେ ମୁଁ କଣଟା କରିବି? ଆରେ ସକାଳୁ ସକାଳୁ ତ ବେଟି ତ କୁଆଡ଼େ ଯାଇଛି, ମୁଁ କେଦାର ଯାଇ ତାକୁ ଧନ୍ୟବେ। ଆରେ ଆବା ତ ଯାଇଛି ନା,
হ্যাঁ, ଆବା କଣ ଛତୁ ଖୋଜିବାକୁ ଯାଉଛି?
ମୁଁ ପଚାରୁଛି ସେ ତ ତାର ତା ବାଟରେ ଯାଇଛି, ତ ମୁଣ୍ଡଟା କଣ ପାଇଁ ବିନ୍ଧା ହଉଛି ମୁଁ ଟିକେ ଶୁଣେ।
ଆରେ ଅମୀର ବେଟା, ତୁ ବୁଝୁନୁ କାହିଁକି? ବଢିଲା କୁଡ଼ିଲା ଝିଅଟା ଆଜି କିଛି ଯଦି କରି ବସିବ, ତାହେଲେ ଆମେ ମୁଣ୍ଡ ଟେକି ବାଟ ଚାଲି ପାରିବାନି।
ଆମେ ଏଇଟା ମୋ ମୁହଁରେ ଚୂନ କାଲି ଲଗେଇ ବସି
ଅତୁଲ ବେଟା, କଣ କରିଛି, କଣ କରିଛି ଏଇଟା?
ଇସଲାମରେ କଳଙ୍କ ଲଗାଇছে। ଆଲୋକ ଭାଇଜାନର ଜୀବନକୁ ରକ୍ଷା କରିବାକୁ ଯାଇ ନିଜ ଜୀବନକୁ ପୋଲିସ କି ଦବାକୁ ବସିଛି। ଭାଗ୍ୟକୁ ମୁଁ ସେଠି ପହଞ୍ଚି ଯାଇଛି।
ହେ ଆଲ୍ଲାହ, ମୁଁ ଏସବୁ କଣ ଶୁଣୁଛି? ଆଲ୍ଲାହ, ମୁଁ ଏସବୁ କଣ ଶୁଣୁଛି?
ଆପଣ ଆଖିରେ ସବୁ ଦେଖି ସାରିବା ପରେ ଏଇ ଶୈତାନଟାକୁ ସେଠି ଖତମ ନ କରି ଏଟାକୁ ଆଣିବା କଣ ଦରକାର ଥିଲା?
ଏ ସେଇଠି ଖତମ କରିଦେଇଥିଲେ ତମ ମା ବିଟା ଦିଟା ମୋ ନାଁରେ ପୋଲିସରେ କେସ୍ ଦେଇଥାନ୍ତ, ନେଇ ତ ଶାଲିର ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେଇଥାନ୍ତ।
ତଥାପି ମୁଁ ମୋ ଚେଷ୍ଟା ଜାରି ରଖିବି। ଆଲୋକ ଭାଇଜାନ ପାଇଁ ମୁଁ ନର୍କକୁ ଯିବାକୁ ବି ପଛେଇବିନି।
ବେଶ, ତୋର ଏତେ ଦିମାଗ, ଏତେ ଦିମାଗ ତୋର। ଗୋଟେ ଲାୱାରିସ ହିନ୍ଦୁ ପାଇଁ ତୁ ଆମମାନଙ୍କୁ ପର କରିଦଉଛୁ, ଆମମାନ ମୁଣ୍ଡକୁ ତୁ ତଳକୁ କରିଦେବୁ।
ଇସଲାମକୁ ସିଏ ଛୋଟ କରିନି, ବରଂ ତମେ ମାନେ ଛୋଟ କରିଦେଇଛ।
ଆମେ ଇସଲାମକୁ ଛୋଟ କରିଛୁ?
ହଁ, ଆରେ ଇସଲାମ କହୁଛି ପରର ଉପକାର କରୁଥିବା ପ୍ରତି ତମେ ମାନେ ଉପକାର କର। ଆରେ କେବେ କାହା ପାଖରେ ଋଣ ରୁହନି। ଆଲୋକ ବେଟା ଏ ଘର ପାଇଁ କଣ ନ କରିଛି? ଆରେ କେବେ ତା ଋଣ ସୁଝିବା ପାଇଁ ତମେ ଚେଷ୍ଟା କରିଛ?
ହଁ, ତା କରିବାଟା ତମ ଆଖିକୁ ଦେଖାଯାଉଛି, ଆମ କରିବାଟା ତମ ଆଖିକୁ ଦେଖାଯାଉନି ନା?
କରି ଠିଆ ହେଇଛ। ଆମେ ଯାହା କହୁଛି ସବୁ ଠିକ କହୁଛି। ଆରେ ରାସ୍ତା କଡ଼ରେ କୋଉଠି ଗୋଟେ ପଡ଼ିଥିଲା, ତାକୁ ଗୋଟେ ଆଣି ପାଳି ପୋଷି ଆମେ ମଣିଷ କରିଛୁ।
ଥାଉ ଆମେ ତୋର ସେ ତାକର କାହାଣୀ ଆମକୁ ଆଉ ଶୁଣାନା।
ଆଲୋକ ଭାଇଜାନ ତୁ କେତେ ଭଲ ପାଉ ସେଇଟା ଆମେ ଭଲ ଭାବରେ ଜାଣିଛୁ। ଆମେ ତୋ ବେଟା ଯଦି ଏମିତି ଅବସ୍ଥାରେ ପଡ଼ିଥାନ୍ତା, ତୁ କଣ ଚୁପ୍ ହେଇ ବସିଥାନ୍ତୁ? ଆଲୋକ ଭାଇଜାନ ଆରେଷ୍ଟ ହେବା ଦିନଠାରୁ ଥରଟିଏ ତୁ ତାଙ୍କୁ ଦେଖା କରିବାକୁ ଗଲୁଣି? ଥରଟିଏ ଚିନ୍ତା କରିଛୁ ଆଲୋକ ଭାଇଜାନ କେବେ ମୁକୁଳିବେ? ଥରଟିଏ ଆଲୋକ ପାଖରେ ତୁ ପ୍ରାର୍ଥନା କରିଛୁ? ଏସବୁ କରିବା କଣ ତୋର କର୍ତ୍ତବ୍ୟ ନୁହେଁ?
ଏତିକିରେ ମୁଁ ନିଶ୍ୱାସ ଟାଣି ବାଟ ଚାଲିପାରେ।
ହଁ, ଫିର ଆମକୁ କହିଥାନ୍ତା କଣ ନା ମୋ ବେଟାଟାକୁ ତମେ ବଞ୍ଚେଇ ଦିଅ। ଦରକାର ନାହିଁ, ଦରକାର ନାହିଁ ଆମର ସେ ବଳାତ୍କାରୀ ଟଙ୍କାରେ ବଞ୍ଚିବା।
ତାହେଲେ ଠିକ ଅଛି, ମୋ ଭାଇଜାନ ଦେଇଥିବା ଟଙ୍କା ତମେ ଆମକୁ ଫେରାଇ ଦିଅ, ଫେରାଇ ଦିଅ ସେ ଟଙ୍କା।
ଓହୋ ଓହୋ, ମୋ ବିବିଟା ଦେଖ ମଞ୍ଜି ମଞ୍ଜି କଥା କହୁଛେ।
ଓ ଏଇଥିପାଇଁ କହୁଛି ଯେ ସିଏ ହଉଛି ମଣିଷ, ଆଉ ତମେ ଗୁଡାକ ହଉଛ ଅମଣିଷ ଜାନୁଆର।
ଏଇ କଣ କହିଲ? କଣ କହିଲ ତମେ? ଜାନୁଆର? ଆମେ ମାନେ ସବୁ ଜାନୁଆର, ଆଉ ତମେ କଣ?
ଓ
ତମେ ଜାନୁଆରଙ୍କ ଭିତରେ ସର୍ବଶ୍ରେଷ୍ଠ ଜାନୁଆର, ମାନେ କୁତ୍ତା କୁତ୍ତା।
ଝିଅ, ତୋର ଏତେ ହିମ୍ମତ, ତୁ ମତେ କୁତ୍ତା କହିବୁ?
ହଁ, କହିବି।
କୁତ୍ତା।
ଆବାଜ, ତମର ଏତେ ହିମ୍ମତ, ତମେ ମୋ ଆମେ ଉପରକୁ ହାତ ଉଠେଇବ?
ଆମେ ତୋର ଏତେ ସାହସ, ତୁ ମୋ ଆବାଜାନ ଉପରକୁ ହାତ ଉଠେଇବୁ?
ଠିକ କରିଛି ସେ। ଅମୀର ଯାହା କରିଛି ସବୁ ଠିକ କରିଛି। ଉପଯୁକ୍ତ ଅମୀର, ଉପଯୁକ୍ତ ବେଟା।
ମୁଁ କହିବି ତୁ ହଉଛୁ ଉପଯୁକ୍ତ ନାରୀ ନୁହେଁ, ନାରୀ ଜାତି ପାଇଁ ତୁ ହଉଛୁ ଗୋଟେ କଳଙ୍କ।
ଏ ରେଶମା,
ଆଉ ତତେ କଣ କୁହାଯିବ ନାରୀ ଜାତିର ମଉଡ ମଣି, ଯିଏ ନିଜ ମରଦ କଥା ନ ମାନି ଗୋଟେ କାଫେର ହିନ୍ଦୁ ପଛରେ ଗୋଡାଇଛି, ଆଉ ଯିଏ ନିଜ ସଂସାର କଥା ଭାଙ୍ଗି ଗୋଟେ ପର ସଂସାର କଥା ଚିନ୍ତା କରୁଛେ।
ଆରେ ମତେ ତ ବେଲେ ବେଲେ ସନ୍ଦେହ ହଉଛି, ଏଭଳି ଗୋଟେ କୁଲଟା ଝିଅକୁ ମୋ ଗର୍ଭରୁ ମୁଁ ଜନ୍ମ ଦେଇଛି।
ନିଜ ପ୍ରତି ନିଜେ ଏମିତି କର୍ଯ୍ୟତ କଥା କହିବାକୁ ତମକୁ ଟିକେ ଘୃଣା ଲାଗୁନି ରେ ଝିଅ? ଆରେ ମତେ ତ ତମ ଉପରେ ଏମିତି ଘୃଣା ଲାଗୁଛି, ମଣିଷକୁ ଯେ ଏତେ ନଫରତ କରିବ ତା ମଣିଷ ଯୋଗ୍ୟ ନୁହେଁ। ତମେ ହଉଛ ଅମଣିଷ। ହେଲେ ମୁଁ ତମକୁ ସାବଧାନ କରିଦଉଛି, ତମେ ପ୍ରତି ଲଗାମ ଦେବାକୁ।
କଣ କହିଲ ଆବା? ତମେ ଆମକୁ ତଲାକ ଦବ? ତଲାକ?
ଓ
ହଁ, ରୋଜଗାରିଆ ମରଦଟା ତ ସାଲା ବାର ବାର ମେରେ ଆମିକୁ ତଲାକର ଧମକ ଦେତା ହେ।
ଆମେ
ସାଲା ତଲାକ ଦେଇଦେଲେ ମୋ ଆମେ ଖାଇବନି, ରହିବନି, ଶୋଇପାରିବନି ସାଲା।
ହଟ୍! ଏଇଟା କଣ ମତେ ତଲାକ ଦବ? ମୁଁ ଏଇଟାକୁ ତଲାକ ଦେବି। ଆରେ ଦରକାର ନାହିଁ, ଦରକାର ନାହିଁ ଏମିତି ଗୋଟେ ଅପଦାର୍ଥ ସୋର। ଏବେ ଏଇ ମୁହୂର୍ତ୍ତରେ ମୁଁ ଏଇଟାକୁ ତଲାକ ଦେବି। ହଁ, ତଲାକ, ତଲାକ, ତଲାକ।
ବାସ୍, ଅଖା ଧୋଉଥ, ଗୁଣ ଗାଉଥ।
ରେଜିଆ, ଆରେ ଏତେ ବର୍ଷର ସମ୍ପର୍କଟାକୁ ତମେ ଗୋଟାଏ ମିନିଟରେ ଜାଳି ପୋଡ଼ି ପାଉଁଶ କରିଦେଲ।
ଆଉ ତମେ କଣ ଭାବୁଛ? ଆମେ ଆସି ତମକୁ ହାତ ଯୋଡ଼ି କହିଥାନ୍ତା ମତେ ଦୟା କର, ଦୟା।
ସେତିକିଟା କରିଦେଇଥିଲେ କଣଟା ଅସୁବିଧା ହେଇଯାଇଥାନ୍ତା? ଏଇ ବିପଦରେ କା ପାଦ ଧରିଲେ କଣ ଭୁଲ?
ହଁ, ଭୁଲ। କାହିଁକି ନା ଟଙ୍କା ରୋଜଗାର କରିବାରେ ଅକ୍ଷମ ହେଇଗଲେ ସୁଅରଟା କେବେ ବେବି ପାଖେ ସେର ହୋଇଯାଏ ନା, ବରଂ ଅଦରକାରୀ ହୋଇଯାଏ।
ଓ ଆରେ ତମେ ମାନେ ଠିକ କହିଛ, ସୁଅର ଯେତେବେଳେ ଦରକାର ନାହିଁ ପଡେ ନା।
ଆରେ ସେ ବକବାସ ବନ୍ଦ କର। ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯା।
ଆମେ
ଓ ମୁଁ ଏ ପାପର ଅନ୍ୟାୟପୁରୀରେ ରହିବାକୁ ଚାହୁଁନି। ଆରେ, ମୋ ଆଲୋକ ବେଟା ଦେଇଥିବା ଟଙ୍କାଟା ମତେ ଦେଇଦିଅ। ଆମେ ବାପ ବେଟି ଦୁହେଁ ଏ ଘର ଛାଡ଼ି ସଦାବେଳ ପାଇଁ ଚାଲିଯିବୁ। ଓ ଚାଲିଯିବୁ।
ଟଙ୍କା, ଟଙ୍କା ଫଙ୍କା କିଛି ନାହିଁ, ଚାଲ ଚାଲ।
ନାଇଁ ଆମେ, ନାଇଁ, ତୁ ସେମିତି କହନି ଆମେ, ତୁ ସେମିତି କହନି। ଆଲୋକ ଭାଇଜାନ ଏବେ ବିପଦରେ ପଡ଼ିଛନ୍ତି।
ଆରେ, ବଡ ଓକିଲ ନହେଲେ ତାକୁ ଜେଲ କି ଫାଶୀ ହେଇଯିବ।
ଯାଉନ, ଆଉ ଖାଡା ହୋଇ ରହିଲ କଣ ପାଇଁ? କୋଉଠୁ ଯାଇ ବଡ ଓକିଲ ଯୋଗାଡ଼ କର। ଆରେ ଯାଅ, ଆଉ ଖାଡା।